ବିଗତ 24 ବର୍ଷ କାଳ ଯେଉଁମାନେ ଗ୍ରାମସଭା କରି ଦେଇନାହାନ୍ତି, ଲୋକଙ୍କର କଥା ବୁଝିନାହାନ୍ତି, 40% ପିସି କାରବାର କରୁଥିଲେ, ତାଙ୍କୁ ଏ ବାଧୁଛି ଯେ ସେମାନେ ପିସି ପାଇବେ ନାହିଁ। ଓଡ଼ିଶାବାସୀଙ୍କର ମନର କଥା, ଓଡ଼ିଶାବାସୀଙ୍କର ସୁବିଧା ଅସୁବିଧା ଯଦି ବିଧାନସଭାରେ ଆଲୋଚନା ହେବ ନାହିଁ, ବିତର୍କ ହେବ ନାହିଁ, ତର୍କ ବିତର୍କ ହେବ ନାହିଁ ଏବଂ ତାହାକୁ ଯଦି ବିରୋଧୀ ବିଜେଡ଼ି କରେଇ ଦେବ ନାହିଁ, ତାଠୁ ବଳି ଦୁଃଖର କଥା କିଛି ନାହିଁ। ଏବଂ ଏହା ଓଡ଼ିଶାର ଉନ୍ନତି ପଥରେ, ପ୍ରଗତି ପଥରେ ବାଧକ ସାଜିବାର ଯଦି କାମ କିଏ କରୁଛି, ତାହେଲେ ବିଜେଡ଼ି କରୁଛି ଏବଂ ତାଙ୍କ ସାଙ୍ଗରେ କଂଗ୍ରେସ ହାତ ମିଳାଇଛନ୍ତି। ଆପଣ ଦେଖୁଥିବେ, କଂଗ୍ରେସ ମଧ୍ୟ ବିଗତ ଦିନରେ ପ୍ରଶ୍ନକାଳରେ ଲାଗାତାର ଯେବେଠୁ ବିଧାନସଭା ଆରମ୍ଭ ହେଲାଣି ସେବେଠାରୁ ସେମାନେ ତାଙ୍କ ସିଟ୍ରେ ଛିଡ଼ା ହେଇଛନ୍ତି ଏବଂ ଆଜି ବିଜେଡ଼ି ବାହାରେ ଆନ୍ଦୋଳନ କରୁଛନ୍ତି, ଭିତରେ ମଧ୍ୟ ଗଣ୍ଡଗୋଳ କରୁଛନ୍ତି। ଏବଂ ତାଙ୍କ କଥା ହେଲା ଯେ ପଞ୍ଚାୟତରାଜ ବିଭାଗ ବିଷୟରେ ବିଜେଡ଼ି କହୁଛି, ଏଲିଗେସନ୍ ଲଗାଉଛି ଶାସକ ଦଳକୁ, ଆମମାନଙ୍କୁ, ସରକାରୀ ଦଳକୁ ଯେ ସେମାନେ କ୍ଷମତା ସଂକୁଚିତ କରିଛନ୍ତି। କ୍ଷମତା ସଂକୁଚିତ ହେଇନାହିଁ। 40% ଯେଉଁ ପିସି ନେବା କାରବାର ଥିଲା, ତାକୁ ବନ୍ଦ କରାଯାଇଛି। ଏ ଯେଉଁ 40% ପିସି ସେମାନେ ପଞ୍ଚାୟତରୁ ନେଉଥିଲେ, ତାଙ୍କର ଯେଉଁ ଠିକାଦାର, ଦଲାଲ, ଚାମଚା ଯେଉଁମାନେ ଏଥିରେ ଉପକୃତ ହେଉଥିଲେ, ଯେତେବେଳେ ତାହା ବନ୍ଦ ହେବାର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଉଛି, ତାଙ୍କୁ ସେଇଟା ବାଧୁଛି। ଦ୍ୱିତୀୟ ବିଷୟ ହେଲା ଯେ ଯଦି ପଞ୍ଚାୟତ ରାଜକୁ ସୁଦୃଢ଼ ବ୍ୟବସ୍ଥା କିଏ କରୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର ତାର ଶୁଭାରମ୍ଭ କରିছে। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଭଳିଆ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଏବଂ ଏଥିରେ କ'ଣ ପଞ୍ଚାୟତିରାଜ ବ୍ୟବସ୍ଥା ଲୋକମାନଙ୍କ ସୁବିଧା ପାଇଁ ଆମେ କାମ କରୁନାହୁଁ କି? ଲୋକମାନେ ନିଜେ ବସି ଗ୍ରାମସଭା ନିଷ୍ପତ୍ତି ନେବେ ଯେ କେଉଁ ଜାଗାରେ କେଉଁ କାମ ହେବ, କେଉଁ କାମରେ ଦେଲେ ତାଙ୍କର ସୁବିଧା ହେବ। 5 ବର୍ଷ ଲିଷ୍ଟ ତିଆରି ହେବ, ଜନପ୍ରତିନିଧିମାନଙ୍କର ମତ ନିଆଯିବ। ସେ ସମିତି ସଭ୍ୟ, ୱାର୍ଡ଼ ମେମ୍ବରଠୁ ସମିତି ସଭ୍ୟଠୁ ସରପଞ୍ଚଠୁ ନେଇକରି ବ୍ଲକ ଚେୟାରମ୍ୟାନ୍, ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କର ମତ ନିଆଯିବ। ସେମାନେ ଏହି ବ୍ୟବସ୍ଥା ପସନ୍ଦ କରୁନଥିଲେ। ତାମିଲ ବାବୁଙ୍କ ନିର୍ଦ୍ଦେଶରେ ସେମାନେ ଗ୍ରାମସଭା କରି ଦୌଡ଼ୁଥିଲେ। ବିଗତ 24 ବର୍ଷ କାଳ ଯେଉଁମାନେ ଗ୍ରାମସଭା କରି ଦେଇନାହାନ୍ତି, ଲୋକଙ୍କର କଥା ବୁଝିନାହାନ୍ତି, 40% ପିସି କାରବାର କରୁଥିଲେ, ତାଙ୍କୁ ଏ ବାଧୁଛି ଯେ ସେମାନେ ପିସି ପାଇବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।